ସହର ଭିତରେ ଜଙ୍ଗଲୀ ହାତୀପଲ, ଭୟରେ ସହରବାସୀ। ଶନିବାର ବିଳମ୍ବିତ ରାତିରେ 12 ଟିକିଆ ହାତୀପଲ ଝାରସୁଗୁଡ଼ାର ସରବାହାଲ ମଙ୍ଗଳବଜାର ଭିତରକୁ ପଶି ଆସିଥିବା ବେଳେ ଆଜି ସକାଳୁ ଝାରସୁଗୁଡ଼ା ରେଞ୍ଜ କାତିକେଲା ସେକ୍ସନର ଭାଗିପାଲି ଜଙ୍ଗଲକୁ ପଶିଛନ୍ତି। ବନ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ହାତୀପଲକୁ ଟ୍ରାକ୍ କରୁଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସହର ଭିତରେ ହାତୀପଲ, ଲୋକେ ଆତଙ୍କିତ। 2 ଦିନ ହେଲା ନାକେଦମ ବନ ବିଭାଗ। ଇଏ ହେଉଛି ଶନିବାର ରାତିର ଦୃଶ୍ୟ। ଗାଈ ଗୋଠ ଭଳି ଝାରସୁଗୁଡ଼ାର ମଙ୍ଗଳବଜାର ଏବଂ ମୁଙ୍ଗାପଡ଼ାରେ ହାତୀପଲ ବୁଲୁଛନ୍ତି। ଗୋଟିଏ କି ଯୋଡ଼ିଏ ହାତୀ ନୁହଁ, 12ଟି ହାତୀ, ଯାହାଙ୍କ ଭିତରେ ଗୋଟିଏ ଦନ୍ତା, 4ଟି ମାଇ ହାତୀ ଏବଂ 7ଟି ଛୁଆ ହାତୀ ଅଛନ୍ତି। ଶୁକ୍ରବାର ରାତିରୁ ସହରମୁହାଁ ହୋଇଥିବା ହାତୀପଲ ଶନିବାର ରାତିରେ ସହର ଭିତରେ ଘରଦ୍ୱାର ଭାଙ୍ଗିବା ସହ ଆତଙ୍କ ସୃଷ୍ଟି କରିଛନ୍ତି। ଆଉ ରାତିରେ ଆତଙ୍କ ସୃଷ୍ଟି କରିବା ପରେ ଝାରସୁଗୁଡ଼ା ସହର ପାର ହୋଇ ହାତୀପଲ ସ୍ଥାନୀୟ ଭାଗିପାଲି ଜଙ୍ଗଲକୁ ଚାଲିଯାଇଛନ୍ତି।
ହାତୀ ତ 1 ବଜେ ଆଡ଼େ ଆସିଛେ, କଲୋନୀ ଭିତରକେ ଢୁକିଛେ ଆଉ ସବୁଆଡ଼େ ବୁଲିଛେ। ଆମର୍ କଲୋନୀ, ଆମର୍ ଯେନ୍ କ୍ୱାର୍ଟର ଗୁଡ଼ା ଅଛି, ତାର୍ ଆଗେ ପଛେ ଆଗେ ପଛେ ବୁଲିଛେ। ଆର୍ ସେଠି ତ ଆମେ କଲୋନୀ ବାଲେ କେହି ବି ନାଇଁ ଶୁଇ, ସବେ ଚେତି କରି ରହିଯାଇଛୁ ରାତ ସାରା। ଆର୍ ତାପରେ ଘଣ୍ଟେ ଉପରେ ପରେ ହାତୀ ମାନକେ ଫେର୍ ଆମର୍ କଲୋନୀର ବି ଫରେଷ୍ଟ ବାଲେକେ ଫୋନ୍ କରି କରି ଡକା ହେଲା। ଆଉ ତାଙ୍କୁ ଫେର୍ ଡକା ହେଲା ପରେ ଆମର୍ କଲୋନୀ ବାଲେ ଫେର୍ ଅଧା ଖେଦଲା ବାହାର କଲା ପରେ ସେମାନେ କେ ଫେର୍ ଆସିଲେ କାଁ।
ବହୁତ ସଂଖ୍ୟାରେ ଏକା ସାଙ୍ଗେ ଗୋଟେ ଦଲ ହେଇକିରି ଆଇଛନ୍ ସେମାନେ। ଆଉ ସେଟା ପୁରା ଲାଇଫ ଥ୍ରେଟନିଂ ଲାଗିଗଲା ଆମକେ। ରାତଟା ଆମେ ରହି ନି ପାରିଲୁ, ବସି ରହିଗଲୁ ଖଟେ, ଆଉ ଶୋଇ ବି ନି ପାରିଲୁ ସାର୍। ଆଉ ଏଇଟା ଆମକେ ଡର ଲାଗୁଛେ, ଦିନେ ହେଲା ବେଲେ ଆଉ ଦିନେ ହେବା କି କାଁ ବୋଲିକିରି ସେଟା ଗୋଟେ ସନ୍ଦେହ ରହୁଛେ ମନ ଥି। ଆଜ ରାତଟା ବି ଆମକେ ଏନ୍ତା ଡର ଲାଗବା। ଫେର୍ ଇନେ ଯଦି ଲାଇଟ୍ ଫାଇଟ୍ ର ବି କିଛି ସୁବିଧା ଦେଇତା ବୋଲେ ସେମାନେ ରାସ୍ତାରେ ଦେଖି ପାରତେ ଆଟଲିଷ୍ଟ, ଆଉ ପଲାତେ। ତାଙ୍କର ଯେନ୍ଟା ଜଙ୍ଗଲ ହେ, ତାଙ୍କର ଯେନ୍ଟା ଘର, ଏଇଟା ତ ତାଙ୍କର ବାସସ୍ଥାନ ନୁହେଁ ନା।
ଜଙ୍ଗଲରେ ହାତୀପଲ ବିଶ୍ରାମ ନେଉଥିବା ବେଳେ ବନ ବିଭାଗର ଏକାଧିକ ଟିମ୍ ଜଙ୍ଗଲ ଚାରିପାଖେ ଜଗି ରହିଛନ୍ତି। ହାତୀମାନେ ଯେମିତି ପୁଣି ସହର ମୁହାଁ ନ ହେବେ ସେ ନେଇ ସଜାଗ ରହିଛି ବନ ବିଭାଗ। ତେବେ ସହର ଭିତରେ ଦେଇ ହାତୀପଲ ଯାତାୟାତ କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ସହରଠାରୁ ଦୂରେଇ ରଖିବାକୁ ସହରବାସୀ ଦାବି କରିଛନ୍ତି।
ଭାଗିପାଲି ଗ୍ରାମ୍ୟ ଜଙ୍ଗଲରେ ଅଛନ୍ତି ଆଉ ସେଇ ପଲରେ 12 ଜଣ, 12ଟା ହାତୀ ଅଛନ୍ତି। ଆଉ ଆମର ଝାରସୁଗୁଡ଼ା ରେଞ୍ଜର ସବୁ ଷ୍ଟାଫ୍, ତାପରେ କୋଲାବିରାରୁ ବି ଷ୍ଟାଫ୍ ଅଛନ୍ତି। ଆଉ ଆମେ ସମସ୍ତେ ମିଶିକି ଟ୍ରାକିଂ କରୁଛୁ, ସେମାନଙ୍କର ଗତିବିଧି ପୁରା ନିରୀକ୍ଷଣ କରୁଛୁ। ଆଉ ପୁରା ସେମାନେ ଯେଉଁ ଆସିଛନ୍ତି, ଯେଉଁ ରାସ୍ତା ଦେଇ ବି କୌଣସି ପ୍ରକାର କ୍ଷୟକ୍ଷତି କରିନାହାନ୍ତି।
ଜଙ୍ଗଲ କ୍ଷୟ ତଥା କଂକ୍ରିଟ ଜଙ୍ଗଲ ଏବଂ ଦ୍ରୁତ ଶିଳ୍ପାୟନ ପାଇଁ ହାତୀ ଏବେ ସହର ମୁହାଁ ହେଉଛନ୍ତି। ହାତୀ ମଣିଷ ଲଢ଼େଇରେ ଧନଜୀବନ ହାନି ହେଉଛି। ତେଣୁ ବନ ବିଭାଗ ସଜାଗ ରହିବାର ଆବଶ୍ୟକତା ରହିଛି। ହାତୀଙ୍କ ଗତିବିଧି ଦେଖି ଲୋକେ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଏବଂ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।